ମଧ୍ୟପ୍ରଦେଶର ଜବଲପୁରରୁ ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଦେଖି ରେସ୍କ୍ୟୁ ଟିମ୍ର ଆଖି ମଧ୍ୟ ଲୁହରେ ଭରିଯାଇଥିଲା। ଶୁକ୍ରବାର ଦିନ ରେସ୍କ୍ୟୁ ଟିମ୍ ଯେତେବେଳେ ନଦୀରୁ ମୃତଦେହଗୁଡ଼ିକୁ ବାହାର କରୁଥିଲେ, ସେଠାରେ ଥିବା ପ୍ରତ୍ୟେକ ଲୋକ ସ୍ତବ୍ଧ ହୋଇଯାଇଥିଲେ।
एकदम से हम लोग सही से बैठे हुए थे, हवा चलने लग गई एकदम से और क्या कहते हैं, तेज वेव्स आने लग गई। तो सारे उधर के गांव वाले भी कह रहे थे क्रूज वाले अंकल को कि आप साइड में लगा लो, अभी मौसम ठीक नहीं है। बट वो मान नहीं रहे थे किसी की बात। वो बीच में ले गए एकदम बिल्कुल डैम के साइड में, उधर बीच में ही ले गए बिल्कुल। और एकदम से तेज हवा चलने लग गई और बहुत तेज पानी आने लग गया। तो हम लोग है ना ऊपर वाली साइड से नीचे वाली साइड में आ गए क्रूज के। बहुत तेज, बहुत तेज की एकदम से बाढ़ आने लग गई और पानी भर गया क्रूज में और पूरा पानी भर के पलट गई क्रूज।
ପାଣି ଭିତରୁ ଜଣେ ମା ଓ ତାଙ୍କର 4 ବର୍ଷର କୁନି ପୁଅର ମୃତଦେହ ମିଳିଥିଲା। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପରସ୍ପରକୁ ଆଲିଙ୍ଗନ କରି ରହିଥିଲେ ଏମାନେ। ମନେ ହେଉଥିଲା ଯେମିତି ମା କହୁଛି, ମୁଁ ଅଛି ତୋ ସହ, ଆଉ ପୁଅ ଭୟରେ ମାକୁ ଜୋର କରି ଜାବୁଡ଼ି ଧରିଛି। ଏହି ଶେଷ ଆଲିଙ୍ଗନ ଏହି ଦୁର୍ଘଟଣାର ସବୁଠୁ ବଡ଼ ଏବଂ ସବୁଠୁ ହୃଦୟ ବିଦାରକ ଦୃଶ୍ୟ ଥିଲା। ଦୁହିଁଙ୍କ ମୃତଦେହ ପାଣି ଭିତରୁ ବାହାର କରାଯିବା ସମୟରେ ଦେଖିବାକୁ ମିଳିଥିଲା, ଦୁହିଁଙ୍କ ଶରୀରରେ ଲାଇଫ୍ ଜ୍ୟାକେଟ୍ ତ ଥିଲା, କିନ୍ତୁ ଜୀବନ ରକ୍ଷା ପାଇପାରିଲା ନାହିଁ। ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ପରିବେଶ।
उसमें तो हम देख के हैरान हो गए अंदर कि भाई, लेडीज को खींचे तो पहली बात तो लेडीज उस पे से आ नहीं रहे। तो हम देखा क्यों नहीं आ रहे, तो देखा तो उसके हाथ में सिमट के एक बच्चा पड़ा था। तो हम उसको खींच रहे, लेकिन उसकी पकड़ अपने बच्चे से हिल नहीं रही थी उस लेडीज की।
ତେବେ ଏହି ଘଟଣା ପରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ସୁରକ୍ଷା ବ୍ୟବସ୍ଥା ଠିକ୍ ଥାନ୍ତା, ଯଦି ନିୟମ କଠୋର ଭାବେ ପାଳନ ହୋଇଥାନ୍ତା, ଆଉ ଯଦି ଅବହେଳା ନ ହୋଇଥାନ୍ତା, ତେବେ ଏହି ମା ଆଜି ବି ବଞ୍ଚିଥାନ୍ତେ। ସେଇ 4 ବର୍ଷର ଶିଶୁ ଆଜି ହସୁଥାନ୍ତା। ନଅ ଜଣଙ୍କ ଜୀବନ ଚାଲିଗଲା, କିନ୍ତୁ ଏହି ମା ପୁଅଙ୍କ ଏହି ଶେଷ ଆଲିଙ୍ଗନ ସବୁଦିନ ପାଇଁ ଏକ ପ୍ରଶ୍ନ ହୋଇ ରହିଗଲା। ଏହି ଅବହେଳାର ଶାସ୍ତି ଏହି କୁନି ଶିଶୁଟିକୁ କାହିଁକି ଭୋଗିବାକୁ ପଡ଼ିଲା? Bureau report, UBC news.